ପୋଖରୀ ଉପରେ ନେଇ ଗୋଟେ ଗପ ଶୁଣିବା। କଣ ଶୁଣିବା ପ୍ରତ୍ୟୁଷ? ଗପ ଶୁଣିବା। ଚକା ମାଡ଼ି ବସ ସମସ୍ତେ, ଚକା ମାଡ଼ିକି ବସ। ହେଲା, ଦେଖ, ୟାକୁ ଚିହ୍ନିଛ? ଇଏ କଣ? ହଂସ। ଏଇଟା କଣ? କଇଁଛ। ଆଜି ଆମେ ଗୋଟେ ଗପ ଶୁଣିବା। କଣ? ଗପୁଡ଼ି କଇଁଛ। ହେଲା, ଗୋଟିଏ ବଡ ପୋଖରୀ ଥିଲା। କଣ ଥିଲା? ବଡ ପୋଖରୀ ଥିଲା। ପୋଖରୀ ଭିତରେ ଅନେକ ମାଛ, ବେଙ୍ଗ, କଙ୍କଡା ଆଉ କଇଁଛ ରହୁଥିଲେ। ମାଛ କାଇଁ? ହେଇ ମାଛ। ବେଙ୍ଗ କାଇଁ? ହେଇ ବେଙ୍ଗ। କଙ୍କଡା କାଇଁ? ହେଇ କଙ୍କଡା। ଏଇଟା କଇଁଛ। ହେଲା, ପୋଖରୀରେ ବହୁତ ମାଛ, ବେଙ୍ଗ, କଙ୍କଡା, କଇଁଛ ରହୁଥିଲେ। ହେଲା, ସେଇ ପୋଖରୀକୁ ପ୍ରତିଦିନ ଦୁଇଟି କିଏ ଆସୁଥିଲେ? ହଂସ ଆସୁଥିଲେ। କିଏ ଆସୁଥିଲେ ଦେଖିଲ? ହଂସ ଆସୁଥିଲେ। କୋଉଠିକି ଆସୁଥିଲେ? ପୋଖରୀକୁ ଆସୁଥିଲେ। ହେଲା, ଆଉ ସେଇ ହଂସ ଦୁଇଟି ଗୋଟିଏ କଇଁଛକୁ ସାଙ୍ଗ କରିଥିଲେ। କାହାକୁ ସାଙ୍ଗ କରିଥିଲେ? କଇଁଛକୁ ସାଙ୍ଗ କରିଥିଲେ। ହେଲା, ବହୁ ଦିନ ଧରି ବର୍ଷା ଜମା ହେଲା ନାହିଁ। କଣ ହେଲା ନାହିଁ? ବର୍ଷା ହେଲା ନାହିଁ। ଚକା ମାଡ଼ି ବସ ସମସ୍ତେ, ଗପ ଶୁଣ। ପାୟଲ, ଗପ ଶୁଣ। ବହୁ ଦିନ ଧରି ବର୍ଷା ହେଲା ନାହିଁ। ଦେଖ, ପୋଖରୀରେ ସବୁ ପାଣି ଶୁଖିଗଲା। କଣ ଶୁଖିଗଲା? ପୋଖରୀ ହୁଡ଼ାରେ ତିନି ସାଙ୍ଗ ପୋଖରୀକୁ ଦେଖି ମନ ଦୁଃଖରେ ବସି ରହିଲେ। କଣ କଲେ? ପୋଖରୀ ହୁଡ଼ାରେ ତିନି ଜଣ ସାଙ୍ଗ ଦେଖିଲେ, ଯେତେବେଳେ ପୋଖରୀଟା ଶୁଖିଗଲା, ବର୍ଷା ହେଲାନି, ଯେତେବେଳେ ଖରା ବହୁତ ଜୋରେ ହେଲା, ପୋଖରୀରୁ ପାଣି ସବୁ ବାଷ୍ପ ହେଇକି ଆକାଶକୁ ପଳେଇଲା। ଆକାଶକୁ ଯେତେବେଳେ ପଳେଇଲା, ସେ ଯୋଉ କଇଁଛ ଆଉ ଦୁଇଟି ହଂସ ମନ ଦୁଃଖ କଲେ। ପୋଖରୀରେ ତ ପାଣି ଶୁଖିଗଲା, ଆମେ କେମିତି ଖେଳିବା, ଆମେ କେମିତି ବୁଲିବା? ହେଲା, ହଂସ ଦୁଇଟି ଗୋଟେ ମନରେ ଚିନ୍ତା କଲେ। ତିନି ସାଙ୍ଗ ଯାକ କଣ କଲେ? ଗୋଟେ ଚିନ୍ତା କଲେ, କେମିତି କରିବା? ଆମର ସିନା ହଂସର ଡେଣା ଅଛି, ହଂସ ଦି ଜଣ ଉଡି ଉଡି ପଳେଇବେ, କଇଁଛ ଯିବ କେମିତି? ତ ତିନି ଜଣ ସାଙ୍ଗ ଚିନ୍ତା କଲେ। କଣ କଲେ? ଦିଟା ହଂସ ଗୋଟିଏ ବାଡି ଆଣିଲେ। କଣ ଆଣିଲେ? ଦେଖ, ବାଡି ଗୋଟେ ଆଣିଲେ ନା ନାହିଁ? ହେଲା, ଏଇ ଦେଖ, ଦିଟା ହଂସ ଗୋଟିଏ ବାଡି ଆଣିଲେ। ଆଉ ସେ ବାଡିର ଦି ଜଣ ହଂସ ଦି ପଟ ମୁଣ୍ଡରେ ଧଇଲେ। ଏପଟେ ହଂସ ଗୋଟେ କାମୁଡିଲା, ଏପଟେ ଗୋଟେ ବାଡି ମୁଣ୍ଡକୁ ହଂସ କାମୁଡିଲା। ଆଉ ମଝିରେ କଇଁଛକୁ କହିଲେ, କଇଁଛ ତୁ କାମୁଡ। ହେଲା, ଏପଟେ ଗୋଟେ ହଂସ କାମୁଡିଛି, ଏପଟେ ଗୋଟେ ହଂସ କାମୁଡିଛି, ଆଉ ମଝିରେ କଇଁଛକୁ କହିଲେ, କଇଁଛ ତୁ ବାଡିଟିକୁ କାମୁଡ। କାମୁଡିଛି ନା କଇଁଛ? ଦେଖ, କାମୁଡିଛି ନା? ହଁ। ଏମାନେ ଉଡି ଯାଉଥିବାର ଦେଖି ପଡିଆରେ ବଗୁଲିଆ ପିଲାମାନେ ପାଟି କରି କହିଲେ, କଇଁଛ ତଳି ପଡିଯାଆନ୍ତା କି, ଆମେ ତାକୁ ପୋଡି ଖାଆନ୍ତୁ। ହେଲା, ଦେଖ, ଶୁଣ ସମସ୍ତେ, କଣ କହିଲେ? ଏମାନେ ଉଡି ଯାଉଥିବାର ଦେଖି ତଳେ କିଛି ପିଲା, ତମରି ଭଳିଆ ପିଲାମାନେ କହିଲେ, କଇଁଛଟା ଉଡି ଉଡି ଯାଉଛି, କଇଁଛ ଯଦି ତଳେ ପଡିଯାଆନ୍ତା ତାହେଲେ ଆମେ ତାକୁ ପୋଡିକି ଖାଆନ୍ତୁ। ହେଲା, ହଁ। ବଗୁଲିଆ ପିଲାଙ୍କର କଥା ଶୁଣି କଇଁଛ ରାଗିଯାଇ ପିଲାଙ୍କୁ ଗାଳି ଦେଉଥିଲା। ହେଲା, ତମ ଭଳିଆ ପିଲାମାନଙ୍କର ଯେତେବେଳେ କଥା ଶୁଣିଲା, କଇଁଛ ରାଗିଗଲା। ଏଇ ପିଲାମାନେ ମତେ କହୁଛନ୍ତି ପୋଡିକି ଖାଇବେ କହିକି ପିଲାମାନଙ୍କୁ ଗାଳି ଦେଲା। ସେ ପିଲାମାନଙ୍କୁ ବାଡେଇ ପକେଇବି, ମାରିଦେବି, ଯିଏ ଚଗଲା ହବ ତାକୁ ବାଡେଇ ପକେଇବି, ଏମିତି କହିକି ଗାଳି ଦେଲା। ଆଉ କହିଲା, ଏମାନେ ମତେ କହୁଛନ୍ତି ମତେ ପୋଡିକି ଖାଇବେ। ହେଲା, ଏପଟେ ଶୁଣ, ଏପଟେ କଣ କହିଲା? ମତେ ପୋଡିକି ଖାଇବେ କହୁଛନ୍ତି କହିକି ଗାଳି ଦେଲା। ଯେତେବେଳେ ଗାଳି ଦେଲା, କଣ ହେଲା? ଯୋଉ ବାଡି ଖଣ୍ଡଟିକୁ ସିଏ ପାଟିରେ କାମୁଡିକି ଧରିଥିଲା, ଯେତେବେଳେ ଆ ଆ ପାଟିରେ କେମିତି କାମୁଡିଛି, ଏମିତି କାମୁଡିଛି ନା ନାଇଁ? ଯେତେବେଳେ କଥା କହିଲା, କଇଁଛ ତଳକୁ ପଡିଗଲା। କଣ କଲା? କଇଁଛ।
ସେଥିଲାଗି ଛୋଟ ଛୋଟ କଥାରେ ରାଗିବା ଭଲ ନୁହଁ। କଣ? ଛୋଟ ଛୋଟ କଥାରେ ରାଗିବା ଭଲ ନୁହଁ। ତାହେଲେ ଗପରୁ କଣ ଶିଖିଲ? ଟିକେ ଟିକେ କଥାରେ ତମେ ସାଙ୍ଗ ହଉଛ ସମସ୍ତେ, କେହି ରାଗିବ ନାହିଁ, କେହି କାହାକୁ ମାରିବ ନାହିଁ। ଯାହାର ଯୋଉ ଅସୁବିଧା ହେଲା, ତମକୁ ଯିଏ ମାରିଲା, ମତେ, ମୁଁ ଦିଦି ଅଛି, ମତେ କହିବ, ନହେଲେ ସାନ ଦିଦିଙ୍କୁ କହିବ। କେହି କାହାକୁ ହାତ, ଶୁଭୁଛି ସମସ୍ତଙ୍କୁ? ସମସ୍ତଙ୍କୁ ଶୁଭୁଛି ସନି? କେହି କାହାକୁ ମାରିବ ନାହିଁ। ଯିଏ ଯାହାକୁ ମାରିବ କି ଯିଏ କାହାର ଖେଳଣା ଛଡେଇ ନବ, ମତେ କହିବ, ନହେଲେ ସାନ ଦିଦିଙ୍କୁ କହିବ, ହେଲା? ତମେ ନିଜ ଭିତରେ ମାଡ଼ଗୋଳ ହବ ନାହିଁ କି କେହି କାହାକୁ କାମୁଡ଼ିବନି କି ଚିମୁଟିବନି, ହେଲା? ତାହେଲେ ଯାଇ ତମେ ସୁନା ପିଲା ହବ ନା। କିଏ ଚକୋଲେଟ ଖାଇବ?